ପିକନିକ୍ ଋତୁ ଆସିଲେ ବଣଭୋଜି ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ଟାଣି ହୋଇ ଆସିଥାନ୍ତି ଅନେକ ପର୍ଯ୍ୟଟକ। ବିଶେଷ କରି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଖାଣ୍ଡିଆ ଜଳପ୍ରପାତ ଆମୋଦ ପ୍ରମୋଦର ଅନ୍ୟତମ ସ୍ଥାନ। ଜଳପ୍ରପାତର ଚତୁଃପାର୍ଶ୍ୱରେ ସବୁଜିମା ଓ ସୁଉଚ୍ଚ ପର୍ବତମାଳାର ମନୋରମ ଦୃଶ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ସତେ ଯେପରି ସୁନ୍ଦର ପ୍ରାକୃତିକ ପରିବେଶକୁ କ୍ଷଣିକ ଉପଭୋଗ କରିବା ପାଇଁ ବାଧ୍ୟ କରୁଛି ପର୍ଯ୍ୟଟକଙ୍କୁ। ସହରବାସୀ, ଜିଲ୍ଲାବାସୀଙ୍କ ସହ ପଡ଼ୋଶୀ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର ପର୍ଯ୍ୟଟକଙ୍କ ଭିଡ଼ ଏଠାରେ ଦେଖିବାକୁ ମିଳେ। ବର୍ଷ ତମାମ ଲୋକଙ୍କ ଭିଡ଼ ଲାଗି ରହିଥିବା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଆସିଥାନ୍ତି। ଛୋଟ ପିଲାଙ୍କଠାରୁ ବୟସ୍କ ସମସ୍ତେ ଥରେ ଏହି ଜଳପ୍ରପାତକୁ ଆସିଲେ ଫେରିବାକୁ ଇଚ୍ଛା କରିନଥାନ୍ତି। ଝରଣାର କୁଳୁକୁଳୁ ଶବ୍ଦ ସତେ ଯେମିତି ପର୍ଯ୍ୟଟକଙ୍କୁ ନିମନ୍ତ୍ରଣ କରିବା ଭଳି ମନେହୁଏ।
ୱାଟର ପାର୍କ ସମସ୍ତେ ବୁଲିବା ପାଇଁ ଆସିବେ, ବହୁତ ବଢ଼ିଆ ଲାଗୁଛି। ଆମେ ଆସିଛେ, ବହୁତ ଏନ୍ଜୟ କରୁଛେ। ଆପଣମାନେ ବି ସମସ୍ତେ ଆସନ୍ତୁ, ବହୁତ ମଜା କରିବା, ବହୁତ ଏନ୍ଜୟ କରିବା।
ଆଗରୁ ତ ଏସବୁ ବ୍ୟବସ୍ଥା ନଥିଲା, ଏବେ ସବୁ ୱାଟର ପାର୍କ ସହ ଏଠି ଯେଉଁ ଫ୍ଲାୱାର ପାର୍କ ସବୁ ହେଇଛି, ବହୁତ ସୁନ୍ଦର। ପିଲାମାନେ, ଛୋଟ ଛୋଟ ପିଲାମାନେ ସବୁ ଆସିକି ଏଠି ଫଟୋ ଉଠାଉଛନ୍ତି। କଲେଜ ଛୁଆମାନେ ସବୁ ରିଲ୍ସ ଫିଲ୍ସ ବନାଉଛନ୍ତି ଆଉ ଫ୍ୟାମିଲି ସବୁ ନେଇକି ସବୁ ଫଟୋ ମଧ୍ୟ ଉଠେଇବାର ସବୁ ବ୍ୟବସ୍ଥା ହେଇଛି। ମା ଅମ୍ବିକା ଏଠି ପୂଜିତ ହେଉଛନ୍ତି, ଏଠି ପୂଜା ମଧ୍ୟ କରୁଛନ୍ତି। ଆଉ ଯେଉଁ ଏଠି ଗୋଟେ ବଡ଼ ପଥରଟା ଅଛି, ସେଠି ଯିବା ଆସିବା ପାଇଁ ଯଦି ସେ ପଥର ବାରିକେଡ଼ର ଯଦି ସୁବିଧା ଥାନ୍ତା, ଗଲାବେଳେ ଠିକ୍ ଅଛି, କିନ୍ତୁ ଆସିଲା ବେଳେ ଯେଉଁ ପଥର ଉଠାଣି ପଡ଼ୁଛି, ତେଣୁ ସେସବୁ ଜିନିଷର ଟିକେ ବ୍ୟବସ୍ଥା କଲେ ଭଲ ହେଇଥାନ୍ତା। ଏସବୁ ବହୁତ ପ୍ରକାର ବହୁତ ପିକନିକ୍ ପ୍ଲେସ୍, ବହୁତ ସୁନ୍ଦର, ବହୁତ ସୁନ୍ଦର।
ଏହି ଜଳପ୍ରପାତ ନିକଟରେ ପୂଜା ପାଆନ୍ତି ଖାଣ୍ଡିଆ ଠାକୁର। ପୂଜା ପାଇଁ ମଧ୍ୟ ବର୍ଷ ତମାମ ଦେଖିବାକୁ ମିଳେ ଭକ୍ତଙ୍କ ଭିଡ଼। ଖାଣ୍ଡିଆ ଠାକୁରଙ୍କୁ ପୂଜା କଲେ ପରିବାରର ସୁଖ ଶାନ୍ତି ଓ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଏଥିସହ ପର୍ଯ୍ୟଟକଙ୍କ ଆମୋଦ ପ୍ରମୋଦ ପାଇଁ ଜଳପ୍ରପାତର ସ୍ଥଳଭାଗରେ ରହିଛି ଖାଣ୍ଡିଆ ପାର୍କ। ପାର୍କରେ ଭଳିକି ଭଳି ଫୁଲ ବଗିଚାରେ ବୁଲିବା ସାଙ୍ଗକୁ ସେଲ୍ଫି ଉଠାଇବାର ମଜା ନେଉଛନ୍ତି ପର୍ଯ୍ୟଟକ। ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ପ୍ରଶାସନ ପକ୍ଷରୁ ଡଷ୍ଟବିନ୍ ଏବଂ ଶୌଚାଳୟ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଜଳପ୍ରପାତକୁ ଯିବା ପାଇଁ ରାସ୍ତାର ଉନ୍ନତିକରଣ କରାଯାଇନଥିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ये जगह बहुत बढ़िया है, हमको पता नहीं था ये जगह इतना अच्छा है बोल के, लेकिन मेरा दोस्त है एक तो सरसकना ब्लॉक का, हमको बुलाए, हम आए, बहुत मज़ा लगा, बहुत अच्छा लगा। ये प्लेस देख के हमको बहुत अच्छा लगा।
एक दो कमियां
एक दो कमियां हैं, लेकिन वो मान आगे हो जाएगा। आगे हमको सरकार से दरखास्त है कि आगे ये वाला प्लेस अच्छा से बनाए, क्या कि पिकनिक प्लेस है, हम लोग को देखने भी बहुत अच्छा आ रहा है मज़ा। रास्ता थोड़ा प्रॉब्लम है, रास्ता का भी अच्छा मतलब ये बनेगा तो और भी अच्छा होगा। दूर दूर से, बंगाल, झारखंड से, बिहार से भी लोग आएगा और भी और मज़ा आएगा पिकनिक का।
আমি এখানে প্রথম আবার এসেছি, জায়গাটা খুব সুন্দর, ভালো লাগছে। যেন এই সবাই এই জায়গাটাকে ভালো করে উন্নত করতে পারে, সেই জন্য আমি প্রচেষ্টা করি।
ଆମେ ଏଇଠୁ ଆସିଛୁ ଫାର୍ଷ୍ଟ ଟାଇମ୍, ତ ଆମକୁ ବହୁତ ଭଲ ଲାଗୁଛି। ଏଇ ଜାଗା ପିକନିକ୍ ପ୍ଲେସ୍ ବଢ଼ିଆ ହେଇଛି। ଫ୍ୟାମିଲି ପାଇଁ ଆସିବା ପାଇଁ ବି ଭଲ ସୁବିଧା ବି ଅଛି। ସବୁ ଶୌଚାଳୟ ଅଛି, ସବୁ ସୁବିଧା ଅଛି। ବହୁତ ଜାଗାରେ ନଥାଏ ଏମିତିକା ସୁବିଧା, ସବୁ ଏଇଠି ଅଛି। ସବୁ ଜାଗା ଭଲ ଲାଗୁଛି, ବହୁତ ଭିଡ଼ ବି ଆଉ ବହୁତ ଲୋକ, ବହୁତ ବହୁତ ମଜା ବି ଲାଗୁଛି ଆସିକି, ସୁନ୍ଦର ଲାଗୁଛି ଆସିକି।
ପରିଚାଳନା କମିଟି ପକ୍ଷରୁ ପାର୍କ ଓ ଜଳପ୍ରପାତର ରକ୍ଷଣାବେକ୍ଷଣ କରାଯାଉଛି। ହେଲେ ସରକାରଙ୍କ ପକ୍ଷରୁ ପର୍ଯ୍ୟଟନ ସ୍ଥଳୀର ବିକାଶ ଉପରେ ଧ୍ୟାନ ଦିଆଗଲେ ଅଞ୍ଚଳର ବିକାଶ ହୋଇପାରନ୍ତା ବୋଲି ସ୍ଥାନୀୟ ଲୋକ କହିଛନ୍ତି। ରାଇରଙ୍ଗପୁରରୁ ମଳୟ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।